ଏ ପୁଅ ପାଇଁ ଟିକେ ବୁଲିଲି ବୋଲି ସସ୍ପେଣ୍ଡ 6 ବର୍ଷ। କେଉଁ ଦଳକୁ ଯିବାର ନାହିଁ। କିଏ କହୁଛି ବିଜେଡ଼ିରେ ଜଏନ୍ କରିବାଣି, କିଏ କହୁଛି ବିଜେପିରେ ଜଏନ୍ କରିବାଣି। ଇମ୍ପସିବଲ୍। କଂଗ୍ରେସରେ ଯଦି ବଞ୍ଚିଥିବି, ମୁଁ କଂଗ୍ରେସରେ ମରିବି, ପ୍ରତିଜ୍ଞା। ମୁଁ ଛାଡ଼ିନି କଂଗ୍ରେସ। କଂଗ୍ରେସ ବାଲା ମୋତେ କାଢ଼ି ଦେଇଛନ୍ତି ମାମୁଲି ମାମୁଲି ତ୍ରୁଟି ପାଇଁ। କିଏ ପୃଥିବୀରେ କାହା ପୁଅ ପାଇଁ ନ ଲାଗେ? କାହା ପୁଅକୁ ସେ ସାହାଯ୍ୟ ନ କରିବ? ଯେଉଁ ଲୋକ ତା ପୁଅ ପାଇଁ ସାହାଯ୍ୟ ନ କରେ, ପୃଥିବୀରେ ସେ କାହା ପାଇଁ କେବେ ବାହାରିନି। ଅଲାଜୁକ ଯେ କାଢ଼ିଛନ୍ତି।
ଆଜ୍ଞା, ବର୍ତ୍ତମାନ ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସମସ୍ତଙ୍କ ସହିତ ସାକ୍ଷାତକାର କରୁଛନ୍ତି।
ନା, ଭଲ ଲୋକ। ସମସ୍ତେ ଲକ୍ଷ ଲୋକଙ୍କୁ ଦେଖା କରିସାରିଲେଣି ସେ। ମୁଁ ଦେଖା କରିଥିଲି, ମୁଁ ଯେଉଁ ଯେଉଁ ଦାବି ଦେଇଥିଲି, ଏ ଛୋଟ ସାପ ହେଲେ କ'ଣ ବିଷ ଜୋର ଅଛି କି ଗେଡ଼ୁକୁ? ମୁଁ ଦେଇକି ଆସିଥିଲି। ଆଦିବାସୀମାନଙ୍କର ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ହେଇଛି କ'ଣ ନା ସର ସେ ହେଉଛନ୍ତି ଶବର ସବକାଷ୍ଟ। ମୁଁ ଦେଇଥିଲି ଦାବିପତ୍ର 7 ଦିନ ତଳେ। ପ୍ରୋସେସ୍। ଆଦିବାସୀମାନେ ଜଙ୍ଗଲରେ ଘର, ଜଙ୍ଗଲ ଜମି ବୋଲି ପଟ୍ଟା ପାଉନାହାନ୍ତି, ଦିଅ ଚେଞ୍ଜ କରି। ସାଡ଼େ ଗରିବ ଲୋକ ଖଣ୍ଡିଆ ଘରେ ଅଛନ୍ତି, ଜରି ଟାଣିକିରି, ପଲିଥିନ୍ ଟାଣିକିରି, କୁଟା ଟାଣିକିରି, ନଡ଼ା ପକେଇକିରି ରହିଛନ୍ତି। ସେ ଗରିବ ଲୋକ, ଆଦିବାସୀ, ହରିଜନ ଗରିବ ଆଉ ମୁସଲମାନ, ଖ୍ରୀଷ୍ଟିଆନ, ଆଦିବାସୀ ସବୁ ଶ୍ରେଣୀୟ ଲୋକ ଅଛନ୍ତି। ସବର୍ଣ୍ଣ ଦେଇଦିଅ।
କଂଗ୍ରେସ ଭବନ ଖାଁ ଖାଁ, ବିଜେଡି ଶଙ୍ଖ ଭବନ ମଧ୍ୟ ଖାଁ ଖାଁ।
ସେଇଟା ହୁଏ।
ଲାଗୁଛି ଅଲଗା ଗୋଟେ ପରିସ୍ଥିତି।
ଶୁଣ, କରେଣ୍ଟ ଯୁଆଡ଼େ ଲୋକ ସିଆଡ଼େ। ଏଇନା ଲୋକ ସିଆଡ଼େ। ଏଇନା ମନେକର ଏଇନା ମୁଖ୍ୟମନ୍ତ୍ରୀ ଯେଉଁଠି ଅଛନ୍ତି, ଡେଲି 2000 3000 ଲୋକ ଦେଖା କରୁଛନ୍ତି। ଆଉ ଏ ମୁଖ୍ୟମନ୍ତ୍ରୀ ଭଲ ଲାଗୁଛି ଦେଖା କରିବା ପାଇଁ, ଆଉ ଦାବିପତ୍ର ବି ନେଉଛନ୍ତି। ମୁଁ ତ ଚାରିଟା ପଏଣ୍ଟ ଉପରେ ଦେଲି। ସ୍ଥିତିବାନ ସମ୍ପତ୍ତି ଫେରାଇ ଦେବା ପ୍ରୋସେସିଂ, ଆଦିବାସୀ ସାର୍ଟିଫିକେଟ୍ ପାଇଁ ଦେଇଛି ସାବର ପ୍ରୋସେସିଂ, ଜମି ଦେବା ପାଇଁ ପ୍ରୋସେସିଂ। ବଢ଼ିଆ ମୁଖ୍ୟମନ୍ତ୍ରୀ, ଲୋକ କାମ ହେଇଯାଉ। ଯାହା ହଉ, ସେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା, ଯାହା ସେ ଅର୍ଡ଼ର କରିବେ ବେଦରକାର। ଏ ଗରିବ ଲୋକଙ୍କ କାମ ମୁଁ ଦେଖିଲି ବଢ଼ିଆ କରୁଛନ୍ତି ସେ। ଯଦି ହେଇଗଲା, ମୁଁ ତାକୁ ଧନ୍ୟବାଦ ଦେବି, ଗୋଟେ ବିରାଟ ନାଗରିକ ସମର୍ଥନ ଦେବି ଭୁବନେଶ୍ୱର ଛାତି ଉପରେ। ବଢ଼ିଆ ହେବ।
25 ବର୍ଷ
ହେଉଛି ଭାରତ ବର୍ଷ।
ଆଜ୍ଞା, ଯେ ନବୀନ ବାବୁ 25 ବର୍ଷରେ ଯାହା କରିନାହାନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ସବୁ କରିବି।
କହିହେବନି ଯେ ଗେଡ଼ା ଲୋକ ଇଏ, ମହାଟାଣ ଲୋକ ଇଏ, ଆଦିବାସୀ ଲୋକ। ଏଠି ପଶି ସେଠି ବାହାରିବ ଯେ କରିଦେବ କରିଦେବ, କ'ଣ ହେଲା? ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାହା ହେବ।
ଆଜ୍ଞା, ନବୀନ ବାବୁ ଯେତେବେଳେ ଓଡ଼ିଆ କହିପାରୁନଥିଲେ, ତାଙ୍କୁ କହୁଥିଲେ ଖଣ୍ଡି ଓଡ଼ିଆ କହୁଛନ୍ତି। ଯେତେବେଳେ ହିନ୍ଦୀ କହୁଛନ୍ତି, ଯଦି ଟିକେ ଭୁଲ ହେଇଯାଉଛି, ତାହେଲେ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକ ଛାଡ଼ୁନାହାନ୍ତି।
ନାଇଁ ମ, ମୁଖ୍ୟମନ୍ତ୍ରୀ ହେବାର ସବୁ ମୁଖ୍ୟମନ୍ତ୍ରୀ ବଢ଼ିଆ। କିଏ ଖରାପ? ମୋହନ ନାୟକ କ'ଣ ଭାଇ, ମୋହନ ମାଝୀ କ'ଣ ଖରାପ? ନବୀନ ପଟ୍ଟନାୟକ ଖରାପ? ଜାନକୀ ପଟ୍ଟନାୟକ ଖରାପ? କିଏ ଖରାପ? କେହି ଖରାପ ନୁହଁ। ନନ୍ଦିନୀ ଦେବୀ ଖରାପ? ବିଜୁ ପଟ୍ଟନାୟକ ଖରାପ? ହରେକୃଷ୍ଣ ମହତାବ ଖରାପ? ଆର୍ ଏନ୍ ସିଂହ ଖରାପ? କେହି ଖରାପ ନୁହଁ। ଏ ରାଜ୍ୟର ବିକାଶ ସମସ୍ତେ କରିଛନ୍ତି। ଏଇନା ଗୋଟେ ବେଳା ପଡ଼ିଛି ଆମର ମୋହନ ମାଝୀ ଭଲ ଲୋକ, ସରଳ ଲୋକ, କାମ କରିଯାଅ।
ଆଜ୍ଞା, ସୁର ଭାଇ କଂଗ୍ରେସରେ ଥିଲେ, ଗୋଟେ କଂଗ୍ରେସର ଗୋଟେ ସ୍ଥିତି ଥିଲା, ଗୋଟେ କିଛି ଇଏ ଥିଲା। ବର୍ତ୍ତମାନ କଂଗ୍ରେସ ମଧ୍ୟ ଖାଁ ଖାଁ, କାରଣ
ନା ରେ, ମୁଁ କଂଗ୍ରେସରେ ଅଛି, ମୁଁ ଇସ୍ତଫା ଦେଇନି। ସେ ମୋତେ ସସ୍ପେଣ୍ଡ କରିଛନ୍ତି। ଯଦି ତାଙ୍କ ମନକୁ ପାଇବ, ସୁର ଭାଇ ଦଳ ପାଇଁ କିଛି କାମ କରିବ, ନେଲେ ମୋର ଆପତ୍ତି ନାହିଁ।
ବିଜେପି ସହ ବିଜେଡି ମିଶିଯିବ କି?
ମୁଁ କହିପାରିବି।